ବନ୍ଧୁଗଣ, ଇଡି କୁଆଡ଼େ ଅର୍ଚ୍ଚନାର ଏବଂ ଜଗବନ୍ଧୁ ଏଥର ଖସିବା ମୁସ୍କିଲ। ଗୋଟେ ଗୋଟେ ସତ କରି ଓଗାଳିବ ନାଗଚାନ୍ଦ ଦମ୍ପତି। ଅର୍ଚ୍ଚନାକୁ କାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡରେ ନେଇଛି ଇଡି। ଆଜିଠୁ ଜଗବନ୍ଧୁ ଚାନ୍ଦକୁ 9 ଦିନିଆ ରିମାଣ୍ଡରେ ନେଇଛି। ଖୋଲିବ କଳାଧନର ଗୁମର। ହନିଟ୍ରାପ୍, ବ୍ଲାକମେଲିଂ, ଏହି କଳାଧନର ଗୁମରରେ ଗୋଟି ଗୋଟି କରି ସତ ବାହାରିବ ଇଡି। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ପାଖରୁ ତଥ୍ୟ ବାହାର କରିବ। ଆଜି ପ୍ରଥମେ ଜଗବନ୍ଧୁକୁ ଏକୁଟିଆ ଜେରା କରିଥିବା ଅଧିକାରୀ ପ୍ରଥମ ପ୍ରଶ୍ନ, କ'ଣ ତୁମ ବୃତ୍ତି? ଜବାବ ଯେ ଜଗବନ୍ଧୁ କରିଥିଲେ, ବ୍ୟବସାୟ। ଦ୍ୱିତୀୟ ପ୍ରଶ୍ନରେ ପଚରାଗଲା, କି ବ୍ୟବସାୟ? ଜବାବରେ ଜଗବନ୍ଧୁ କହିଥିଲେ, ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି। ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି କରି କେତେ ଟଙ୍କା କମାଉଥିଲା? ମାସିକ ରୋଜଗାର କେତେ ଟଙ୍କା ହେଉଥିଲା? ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଥିଲା ନା ନାହିଁ? କେତେ ଟଙ୍କା ଦେଇଥିଲେ? ଏ ଟଙ୍କା କେଉଁଠୁ ଆସିଥିଲା? ନଗଦ କାରବାର କାହିଁକି କରୁଥିଲେ? ଯେତିକି ପ୍ରଶ୍ନ ପଚାରିଥିଲେ ଇଡି, ସବୁର ଜବାବ ଦେଇଛି ଜଗବନ୍ଧୁ। ପରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଏକାଠି ଜେରା କରାଯାଇଥିଲା। ଆଜି ହେଲେ ଜେରା ସମୟରେ ଅନେକ ତଥ୍ୟ ଓଗାଳିଛନ୍ତି ଅର୍ଚ୍ଚନା। ମାତ୍ର କିଛି ବର୍ଷ ଏମିତି ହେଲେ କୋଟି କୋଟି ଟଙ୍କାର ମାଲିକ। କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି, କେତେ କରୁଥିଲେ ହନି ଟ୍ରାପ୍ ଏବଂ ବଡ଼ ବଡ଼ିଆଙ୍କୁ କେମିତି ଫସାଉଥିଲେ, ଏହିସବୁର ସମ୍ପୂର୍ଣ୍ଣ ତଥ୍ୟ ଏବେ ଦୁଇ ନାଗଚାନ୍ଦ ଦମ୍ପତିକୁ ଏକା ସଙ୍ଗେ ବସାଇ ଏହି ସବୁର ସମ୍ପୂର୍ଣ୍ଣ ଉତ୍ତର ଜାଣିବା ପାଇଁ ଚେଷ୍ଟା କରିଛି ଇଡି। ତେବେ ଦେଖିବାକୁ ବାକି ରହିଲା ଆଗକୁ କେତେ ଜଣ ତଥ୍ୟ ଓଗାଳୁଛନ୍ତି ଦୁଇ ଦମ୍ପତି ଏବଂ ସହଯୋଗୀଙ୍କ ଠାରୁ ଇଡି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।